ମୁଁ ଶୁଭଲଗ୍ନା। ଦର୍ଶକ ବନ୍ଧୁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ନିଜେ ଭିଡ଼ିଓ ବାର୍ତ୍ତା ଜାରି କରି ଏହି ସେ ସୂଚନା ଦେଇଛନ୍ତି। ନବୀନ କହିଛନ୍ତି କି ସେ ସୁସ୍ଥ ଅଛନ୍ତି। ସମ୍ ହସ୍ପିଟାଲରେ ଆଉ ସମସ୍ତ ଶୁଭେଚ୍ଛୁଙ୍କୁ ସେ ମଧ୍ୟ ଜଣାଇଛନ୍ତି କୃତଜ୍ଞତା। ସେ ଚିକିତ୍ସା ହେଉଥିବା ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ 2 ଦିନ ହେବ ଶୁଭେଚ୍ଛୁ ଏବଂ ନେତାଙ୍କ ସୁଅ ଛୁଟୁଛି। କେତେ ଶୀଘ୍ର ସେ ସୁସ୍ଥ ହୋଇ ଜନସେବାରେ ପୁଣି ଥରେ ନିୟୋଜିତ ହେବେ ସେ ଆଶା ନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହ ନିୟମିତ ବି ଆଲୋଚନା ଚାଲିଛି। ବଡ଼ କଥା ହେଉଛି, ସେ ନିଜେ ଏକଥା କହିଛନ୍ତି, ସେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ତାଙ୍କ ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି।
We are all praying for you, sir.
ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ
Thank you, sir.
As long as you're on camera.
ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ହୋଇଛି। ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଉଲ୍ଲେଖନୀୟ ଉନ୍ନତି ଆସିଛି।
We are all praying for you, sir.
ହସ୍ପିଟାଲରୁ ଥାଇ ଶୁଭେଚ୍ଛା ଓ ରାଜ୍ୟବାସୀଙ୍କ ପାଇଁ ଜାରି କରିଛନ୍ତି ଭିଡ଼ିଓ ବାର୍ତ୍ତା ଏବଂ କହିଛନ୍ତି, ସମ୍ ହସ୍ପିଟାଲରେ ଡାକ୍ତର ଆଉ
Thank you, sir.
As long as you're on
କର୍ମଚାରୀମାନେ ମୋର ଉତ୍ତମ ଯତ୍ନ ନେଉଛନ୍ତି। ଯିଏ ମୋତେ ଭେଟିବାକୁ ଚାହୁଁଛନ୍ତି ତାଙ୍କୁ ନବୀନ ନିବାସକୁ ସ୍ୱାଗତ। ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସତେଜ ଅନୁଭବ କରୁଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଏହି ହେଲ୍ଥ ବୁଲେଟିନ୍ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛୁମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି ଏବଂ ପ୍ରାୟତଃ 2 ଦଶନ୍ଧି ଧରି ଓଡ଼ିଶାକୁ ବିକାଶ ପଥରେ ନେଇଥିବା ସେବାର ଏହି ସାଧକଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ଶୁଭେଚ୍ଛୁ ଆଉ ନେତାଙ୍କର ଭିଡ଼ ହସ୍ପିଟାଲରେ।
Fine.
ଡାକ୍ତର ଟିମ୍ ସହ ନିୟମିତ ଆଲୋଚନା ଚାଲିଛି
Thank you, sir.
As long as you're on camera.
କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି।
We are all praying for you, sir.
ନିୟମିତ ବ୍ୟବଧାନରେ ଖାଦ୍ୟ ବି ଖାଉଛନ୍ତି। ଡାକ୍ତରଙ୍କ ପରୀକ୍ଷଣ ନିରୀକ୍ଷଣ ଚାଲିଛି। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ
Thank you, sir.
As long as you're on camera.
ଘରକୁ ଫେରିବେ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ବଡ଼ କଥା ହେଉଛି, ସେ ନିଜେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ କହିଛନ୍ତି କି ସେ ଖୁବ୍ ସୁସ୍ଥ ଅଛନ୍ତି।
We are all praying for you, sir.
କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
Thank you.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here in Bhubaneswar.
ଯେଉଁମାନେ ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନବୀନ ନିବାସକୁ ସ୍ୱାଗତ ଏକଥା ମଧ୍ୟ କହିଛନ୍ତି ଏବଂ ଧନ୍ୟବାଦ ବି ଦେଇଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିବାରୁ। ସବୁ ମହଲରେ ମଧ୍ୟ କରାଯାଉଛି। ଭୁବନେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା କି ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇଯାଆନ୍ତୁ ଏବଂ ନବୀନ ସୁସ୍ଥ ହେବା ନେଇ ମନ୍ଦିର ବାହାରେ ବି ଅଖଣ୍ଡ ଦୀପଦାନ କରାଯାଇଥିଲା।
We are all praying for you, sir. Thank you, sir.
ଆଉ କିଛି ପ୍ରତିକ୍ରିୟା ଆସିଛି ବିଜେଡି ନେତାଙ୍କର, ଆସନ୍ତୁ ଶୁଣିନେବା।
As long as you're on camera.
ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି I M fine, ଠିକ୍ ଅଛନ୍ତି।
ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି। ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା। ଆମେ ମେଡ଼ିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors, ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied.
News ରୁମ୍ରେ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଇଏ ଗୋଟେ ଖୁସି ଖବର କି ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ନିଜେ ସେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ କହିଛନ୍ତି କି ଯେଉଁମାନେ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି ନବୀନ ନିବାସ ତାଙ୍କୁ ସ୍ୱାଗତ। ବର୍ତ୍ତମାନ ସେ କେମିତି ଅଛନ୍ତି, କ'ଣ ସୂଚନା ନେଇ?
ଦେଖନ୍ତୁ, ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଧୀରେ ଧୀରେ ଉନ୍ନତି କରୁଛନ୍ତି। ଯାହା health bulletin, latest health bulletin SUM hospital ଜାରି କରିଛି, ତାଙ୍କୁ ଅବଜରଭେସନ୍ ୱାର୍ଡ଼ରୁ ସ୍ୱତନ୍ତ୍ର ତାଙ୍କ କ୍ୟାବିନ୍କୁ ମଧ୍ୟ ସିଫ୍ଟ କରାଯାଇଛି। ଆଉ ଯେଉଁ ଭିଡ଼ିଓ ବାର୍ତ୍ତାଟି ଆପଣ ଦେଖିଥିଲେ ଆଜି କିଛି ସମୟ ତଳେ ନବୀନ ପଟ୍ଟନାୟକ ଦେଇଥିଲେ, ତାଙ୍କର ଯେଉଁ ହସ ହସ ମୁହଁ ଆଉ ସମସ୍ତଙ୍କୁ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେବା ସହ ସେ କହିଛନ୍ତି ଯେ ତାଙ୍କୁ ଭେଟିବାକୁ ସମସ୍ତେ ନବୀନ ନିବାସ ଆସିପାରିବେ। ଗୋଟେ ନୂଆ ଉର୍ଜା, ଗୋଟେ ନୂଆ ଉତ୍ସାହ ତାଙ୍କ ଭିତରେ ଦେଖିବାକୁ ମିଳିଛି, ଯାହା ଲୋକଙ୍କ ଭିତରେ ବି ଗୋଟେ ଦୁଃଖ ଖେଳି ଯାଇଥିଲା ଯେତେବେଳେ ଗତକାଲି 5ଟା 15ରେ ନବୀନ ପଟ୍ଟନାୟକ ଆଡମିଟ୍ ହୋଇଥିଲେ ଯେ ପୁଣି ଥରେ କ'ଣ ହେଲା ଯେ ନବୀନ ପଟ୍ଟନାୟକକୁ ଆଡମିଟ୍ କରିବାକୁ ପଡ଼ିଲା। ତାପରେ ଯେତେବେଳେ ନିଜେ ନବୀନ ପଟ୍ଟନାୟକ ଗୋଟେ ଭିଡ଼ିଓ ବାର୍ତ୍ତା, ସେହି ସମୟରେ ଦୁଇଟି ଡକ୍ଟରଙ୍କ ସହ ଶ୍ରୀକାନ୍ତ ଧର ଓ ଆଲୋକ ପାଣିଗ୍ରାହୀ ଯିଏକି ତାଙ୍କୁ ଅବଜରଭେସନରେ ରଖିଛନ୍ତି କ୍ରିଟିକାଲ କେୟାରରେ, ତାଙ୍କୁ ଯେତେବେଳେ ତାଙ୍କ ସହ ବାର୍ତ୍ତାଳାପ କଲେ ଆଉ କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆଉ ସେମାନେ ମଧ୍ୟ କହିଲେ ଆମେ ବି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେତେବେଳେ ସ୍ପଷ୍ଟ ହେଲା ନବୀନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ ସକାଳ ହେଲ୍ଥ ବୁଲେଟିନ୍ ମଧ୍ୟ ଯାହା ରିଲିଜ୍ କରାଯାଇଥିଲା ସମ୍ ଅଲ୍ଟିମେଟ୍ ପକ୍ଷରୁ, ସେଥିରେ ଯେ ନବୀନ ପଟ୍ଟନାୟକ ସତେଜ ଅଛନ୍ତି। ଆଉ ତାପରେ ଯାହା ନେତାମାନେ କଥା ହେଇକି ଆସିଲେ ବିଜୁ ଜନତା ଦଳର, ସେମାନେ ଗୋଟାଏ କଥା କହିଲେ ଯେ ସକାଳ ବ୍ରେକଫାଷ୍ଟ କରିଛନ୍ତି, ଆଉ ତାପରେ ଜଣାପଡ଼ିଲା ନିୟମିତ ବ୍ୟବଧାନରେ ଖାଦ୍ୟ ଖାଇବେ, ଲଞ୍ଚ କଥା କୁହନ୍ତୁ, ଟିଫିନ୍, ଡିନର ସବୁ ଖାଇବେ। ସେ ସମୟରେ ଅବଜରଭେସନରେ ଥିଲେ, ଏବେ ଅବଜରଭେସନରୁ ସେ ବାହାରିକି କ୍ୟାବିନ୍କୁ ମଧ୍ୟ ଗଲେଣି। ଆଉ କ୍ୟାବିନ୍ ଭିତରୁ ହୁଏତ ଏଇ ବାର୍ତ୍ତାଟି ସେ ଦେଇଛନ୍ତି। ତାଙ୍କର ହସ ହସ ମୁହଁ ସ୍ପଷ୍ଟ କରୁଛି ଯେ ସେ ଧୀରେ ଧୀରେ କେତେ ଶୀଘ୍ର ସୁସ୍ଥ ହେଉଛନ୍ତି। ଆଉ ସମସ୍ତଙ୍କର ଆଶା ଖୁବ୍ ଶୀଘ୍ର ସେ ପୁଣି ଫେରି ନବୀନ ନିବାସରେ ସମସ୍ତେ ଭେଟି ପାରିବେ। ଦେଖନ୍ତୁ, ତାଙ୍କର ଯେତେବେଳେ ପ୍ରଥମ କଥା କହୁଛି, ଯେତେବେଳେ ସର୍ଭିକାଲ ଆଥରାଇଟିସ୍ ପାଇଁ ସେ ଯିବେ, ସେ ଦିନ ଗୋଟେ ଶୁକ୍ରବାର ପଡ଼ିଥିଲା, ଯେତେବେଳେ ଲୋକଙ୍କ ଭିତରେ ଭିଡ଼ ରହିଥିଲା, ତାଙ୍କ ଆଖିରୁ ଲୁହ ବାହାରି ଯାଉଥିଲା, ସମସ୍ତେ ଆଶୀର୍ବାଦ ଦେଇ ନବୀନକୁ ପଠାଉଥିଲେ କେମିତି ସଫଳ ଅସ୍ତ୍ରୋପଚାର ହେବ। ସଫଳ ଅସ୍ତ୍ରୋପଚାର ହେଲା ମୁମ୍ବାଇ କୋକିଳାବେନ ହସ୍ପିଟାଲରେ। ତାର କିଛି ଦିନ ପରେ ସେ ଫେରିଲେ, ସେଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କୁ ଭଲ ପାଉଥିବା ଲୋକ ସବୁ ଗଦା ହେଇଥିଲେ। ଗତକାଲି ଯେତେବେଳେ ଖବର ପାଇଲେ, ଦଳମତ ନିର୍ବିଶେଷରେ ସମସ୍ତେ ସମ୍ ଅଲ୍ଟିମେଟ୍ ଦୌଡ଼ିଥିଲେ ତାଙ୍କୁ ଭେଟିବାକୁ। ଆଉ ଏବେ ଦେଖନ୍ତୁ, ଯେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ନିହାତି ଭାବେ ଏଇଟା ଆହୁରି ବଢ଼ିବ, କାରଣ ସେ ସ୍ପଷ୍ଟ କରିଛନ୍ତି ମୁଁ ମୋର ଭଲ କେୟାର ନିଆଯାଉଛି ବା ଭଲ ଯତ୍ନ ନିଆଯାଉଛି ସମ୍ ଅଲ୍ଟିମେଟ୍ରେ ଡାକ୍ତର କର୍ମଚାରୀଙ୍କ ଦ୍ୱାରା। ଯିଏ ମୋତେ ଭେଟିବାକୁ ଚାହୁଁଛ ସେମାନେ ନବୀନ ନିବାସକୁ ସ୍ୱାଗତ, ସେମାନେ ନବୀନ ନିବାସ ଆସି ମୋତେ ଭେଟିପାରିବେ। ଏଠି ଗୋଟାଏ କଥା ସ୍ପଷ୍ଟ ଯେ ନବୀନ ପୁଣି ତା ଲୋକଙ୍କୁ ଭେଟିବା ଆରମ୍ଭ କରିଦେବେ, କାରଣ କିଛି ଦିନ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସର୍ଭିକାଲ ଆଥରାଇଟିସ୍, ଲୋକ ପାଖକୁ ଇନଫେକ୍ସନର ଭୟ ରହିଥିଲା, କିନ୍ତୁ ଏବେ ଯେତେବେଳେ ସେ ସୁସ୍ଥ ହେଇ ଆସୁଥିଲେ ଗୋଟେ ଡିହାଇଡ୍ରେସନ୍ ହେଇଗଲା, ସେ ଡିହାଇଡ୍ରେସନ୍ ଯେଉଁ ତାଙ୍କର ଦେଖାଗଲା, ସେ ଡିହାଇଡ୍ରେସନ୍ରୁ ମଧ୍ୟ ସେ କ୍ୱିକ୍ ରିକଭରି କରିଛନ୍ତି, ଯେଉଁଥିପାଇଁ ସେ ଡାକ୍ତରମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଉ ସେ ନିଜ ଭିଡ଼ିଓ ବାର୍ତ୍ତାରେ ଆଉ ତାଙ୍କ ହସ ସ୍ପଷ୍ଟ କରିଦେଉଛି ଯେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରିବେ ବୋଲି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଆଜି ସକାଳେ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବା ସହ ପୂଜାର୍ଚ୍ଚନା କରିଥିଲେ ଭୁବନେଶ୍ୱର ଜିଲ୍ଲା ବିଜେଡ଼ିର କର୍ମକର୍ତ୍ତା ଆଉ ଅନ୍ୟାନ୍ୟ ସବୁ ଶୁଭେଚ୍ଛୁମାନେ ଯେଉଁମାନେ ସବୁ ଗଦା ହେଇଥିଲେ। ତାଙ୍କର ଗୋଟାଏ କଥା ଯେ ନବୀନ କେତେ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରନ୍ତୁ, ନବୀନ ନିବାସ ଫେରନ୍ତୁ ଆଉ ତାପରେ ପୁଣି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।